ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବରଟେ ଆସିଛି କାଳିଆ ଛାତ୍ରବୃତ୍ତି ଯୋଜନାକୁ ନେଇକି। ଏହି ଯୋଜନା ମାଧ୍ୟମରେ ଗୋଟେ ଛାତ୍ର ହଉ ବା ଛାତ୍ରୀ ହଉ, ତାକୁ ବୃତ୍ତି ରୂପେ 12,000 ଟଙ୍କା ପ୍ରଦାନ କରାଯିବ। ଗତ 9 ଅଗଷ୍ଟରେ ହିଁ ଏନେଇ ଆମ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ଅର୍ଥାତ୍ 9 ଅଗଷ୍ଟ ତାରିଖରୁ ହିଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଗକୁ ଆହୁରି ଦେଢ଼ ମାସ 2 ମାସ ଧରି ଚାଲିବ, ତେଣୁ ବ୍ୟସ୍ତ ହେବାର କିଛି ବି ନାହିଁ। ତେବେ ଏହି କାଳିଆ ଛାତ୍ରବୃତ୍ତି ଯୋଜନା ସମ୍ପର୍କରେ ଆପଣମାନଙ୍କ ମନରେ ବହୁତ ସାରା ଡାଉଟ୍ ମଧ୍ୟ ଥିବ। ଏଥିପାଇଁ କେଉଁମାନେ କ'ଣ ଆବେଦନ କରିପାରିବେ, ଗୋଟେ ଛାତ୍ର ବା ଛାତ୍ରୀ ହଉ କ'ଣ ପଢ଼ୁଥିବା ଆବଶ୍ୟକ, ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଗାଇଡ଼ଲାଇନ୍ ବା କ୍ରାଇଟେରିଆ କ'ଣ ରହିଛି, ଆବେଦନ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ତା ସହିତ କେମିତି କ'ଣ ଆମେ ଆବେଦନ କରିବା, ନିଶ୍ଚିତ ଭାବରେ ଏହି ସମ୍ପର୍କିତ ଯଦି ଏଇଭଳି ଆପଣମାନଙ୍କ ମନରେ କିଛି ଡାଉଟ୍ ଥାଏ, ଭିଡ଼ିଓରେ ଆଗକୁ ଆପଣମାନଙ୍କ ମନରେ ଯାହା ବି ସବୁ ଡାଉଟ୍ ରହିଛି କ୍ଲିୟର ହେଇଯିବ। ଆଉ ଆଜିର ଭିଡ଼ିଓ ଦେଖି ସାରିବା ପରେ ଏହି କାଳିଆ ଛାତ୍ରବୃତ୍ତି ଯୋଜନାକୁ ନେଇକି ଆଉ କାହାର ବି ଭିଡ଼ିଓ ଆପଣମାନଙ୍କୁ ଆଗକୁ ଦେଖିବା ପାଇଁ ପଡ଼ିବ ନାହିଁ। ତା ସହିତ ଆପଣମାନଙ୍କୁ ପୂର୍ବରୁ ଗୋଟେ ଅନୁରୋଧ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନ ଦେଖନ୍ତୁ, କୌଣସି ପ୍ରକାର କମେଣ୍ଟ କରନ୍ତୁ ନାହିଁ। ଆଉ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ କିଛି ବି ଡାଉଟ୍ ଥିଲେ ଆପଣମାନେ କମେଣ୍ଟ କରିପାରିବେ। ଆଉ ତା ସହିତ ପ୍ରଥମରୁ କହି ରଖୁଛି, ଭିଡ଼ିଓ ଟିକେ ଲମ୍ବା ହେଇପାରେ, ମାତ୍ର ଆପଣ ସମସ୍ତଙ୍କୁ ପ୍ରୁଫ୍ ସହିତ ମୁଁ ଦେଖେଇବି, କୌଣସି ମନରୁ କିଛି କହିବି ନାହିଁ, ଯାହାଦ୍ୱାରା ଆପଣମାନେ ବି ନିଜ ମୋବାଇଲରେ ଚେକ୍ କରିକି ସବୁ କିଛି ଜାଣିପାରିବେ। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତା ପୂର୍ବରୁ ଏବେ ଆପଣ ସମସ୍ତଙ୍କୁ ଆଉ ଗୋଟେ ଛୋଟିଆ ଅନୁରୋଧ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ୍ତିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଏବେ ହିଁ ହ୍ୱାଟ୍ସଆପ୍, ଫେସବୁକ୍ ସବୁଆଡ଼େ ଭିଡ଼ିଓକୁ ସେୟାର କରିନିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିପାରିବ। ଆଉ ଚ୍ୟାନେଲରେ ପ୍ରଥମ ଥର କରି ଆସିଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନିଶ୍ଚିତ ଭାବରେ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇପାରିବେ। କାରଣ ମୁଁ ଏମିତି ଆପଣମାନଙ୍କ ପାଇଁ ସବୁବେଳେ ହେଲ୍ପଫୁଲ୍ ଭିଡ଼ିଓ ହିଁ ଅପଲୋଡ଼ କରିଥାଏ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ସମ୍ପୂର୍ଣ୍ଣ ଆମେ ଜାଣିନେବା। ତେବେ ଫ୍ରେଣ୍ଡସ୍, ଆମେ ଫାର୍ଷ୍ଟ ଜାଣିନେବା ଏଇ କାଳିଆ ଛାତ୍ରବୃତ୍ତି ଯୋଜନା ପାଇଁ କେଉଁମାନେ ଫାର୍ଷ୍ଟ ଆବେଦନ କରିପାରିବେ। ଫାର୍ଷ୍ଟ ଦେଖନ୍ତୁ, 9 ଅଗଷ୍ଟ ଯେଉଁ ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏଇ କାଳିଆ ଛାତ୍ରବୃତ୍ତି ଯୋଜନାକୁ ନେଇକି, ସେଥିରେ କ୍ଲିୟରଲି ମେନସନ୍ କରାଯାଇଛି, କାଳିଆ ଯୋଜନାରେ ଯେତେ ଜଣ ବି ହିତାଧିକାରୀ ରହିଛନ୍ତି, ଅର୍ଥାତ୍ ଯେଉଁମାନଙ୍କୁ କାଳିଆ ଯୋଜନାର ଟଙ୍କା ଆସୁଛି, ସେମାନେ ଏଥିପାଇଁ ଆବେଦନ କରିପାରିବେ। ସେମାନେ ନାମମାତ୍ର ଚାଷୀ ହୁଅନ୍ତୁ ବା କ୍ଷୁଦ୍ର ଚାଷୀ ହୁଅନ୍ତୁ ବା ଭୂମିହୀନ ଚାଷୀ ହୁଅନ୍ତୁ, ସମସ୍ତେ ଏଥିପାଇଁ ଆବେଦନ କରିପାରିବେ। ମାତ୍ର ସେଇ ଚାଷୀମାନେ ଆବେଦନ କରିବେନି। ଯେହେତୁ ନାମ ହେଉଛି କାଳିଆ ଛାତ୍ରବୃତ୍ତି ଯୋଜନା, ତେଣୁ ଯେଉଁ ହିତାଧିକାରୀମାନେ ଟଙ୍କା ପାଉଛନ୍ତି ସେମାନଙ୍କର ପିଲାପିଲି ହିଁ କେବଳ ଏଥିପାଇଁ ଆବେଦନ କରିପାରିବେ, ଉଭୟ ଛାତ୍ର ଆଉ ଛାତ୍ରୀ। କୌଣସି କ୍ରାଇଟେରିଆରେ ମେନସନ୍ କରାଯାଇନି କେତେ ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଆବେଦନ କରିପାରିବେ। ତାର ଅର୍ଥ ଯଦି ଜଣଙ୍କ ପାଖରେ ଦୁଇ ତିନିଟି ବା ଯେଉଁ ଦମ୍ପତିଙ୍କ ପାଖରେ ଦୁଇ ତିନିଟି ପିଲା ରହୁଛନ୍ତି, ସେମାନେ ଯଦି ସମସ୍ତେ ସେଇଭଳିଆ କ୍ୟାଟେଗୋରୀରେ ପାଠ ପଢ଼ୁଛନ୍ତି, ତାହେଲେ ସେମାନେ ସମସ୍ତେ ଏଥିପାଇଁ ଆବେଦନ କରିପାରିବେ। ତେବେ ଏଇ ଯେଉଁ ସାଇଟ୍ରେ ତ ଆପଣମାନେ ଦେଖୁଛନ୍ତି ଯେଉଁ ନୋଟିଫିକେସନଟେ, ତା ସହିତ ଏବେ ମନରେ ଗୋଟେ ଡାଉଟ୍ ଥିବ, କାଳିଆ ଯୋଜନାରୁ ଯେଉଁମାନେ ଗୋଟେ ଦୁଇଟି ପାଇଛନ୍ତି, ଏଯାଏଁ ଆଉ ଟଙ୍କା ଆସୁନି ସେମାନଙ୍କୁ, ବିଭିନ୍ନ କାରଣ ପାଇଁ ବନ୍ଦ ରହିଯାଇଛି ବା ସମସ୍ତେ ଟଙ୍କା ପାଉଛନ୍ତି, ତ ଏଥିପାଇଁ କେମିତି କ'ଣ କିଏ ଆବେଦନ କରିବ? ଯେଉଁମାନେ ରେଗୁଲାର ପାଉଛନ୍ତି ବା ସବୁ କିସ୍ତି ପାଇ ପାଇ ଯାଉଛନ୍ତି ସେମାନେ ଆବେଦନ କରିବେ ନା ଆମେ ଗୋଟେ ଦୁଇଟି ଟଙ୍କା ପାଇସାରିଥିଲୁ, ତାପରେ ଆଉ ପାଇନୁ ବା ଆସୁନି ଆମକୁ ଆଉ ଟଙ୍କା, କିଛି ବି ଆମେ କରିପାରୁନୁ, ଆମ ପିଲାମାନେ ବି ଆବେଦନ କରିପାରିବେ? ଦେଖନ୍ତୁ, ସେମିତି କିଛି ବି ମେନସନ୍ କରାଯାଇନି। ଆଉ ଆବେଦନ କରିବାର ଅର୍ଥ ଏହା ନୁହେଁ କି ଯେତେ ଜଣ ଆବେଦନ କରିବେ ସମସ୍ତଙ୍କୁ ଟଙ୍କା ମିଳିବ। ଆବେଦନ କରିସାରିବା ପରେ ସରକାରଙ୍କ ତରଫରୁ ଭେରିଫିକେସନ୍ କରାଯିବ। ଭେରିଫିକେସନ୍ କଲା ପରେ ଯଦି ଏଲିଜିବଲ୍ ହୁଅନ୍ତି, ତାପରେ ଯାଇକି ଆପଣଙ୍କ ପିଲାକୁ 12,000 ଟଙ୍କା ପ୍ରଦାନ କରାଯିବ। କେମିତି କ'ଣ ଆଗକୁ କରାଯିବ ସମ୍ପୂର୍ଣ୍ଣ ପ୍ରୋସେସ୍ ମଧ୍ୟ ବତେଇଦେବି। ତ ଏଇଠୁ ଆପଣମାନଙ୍କ ମନରେ କ୍ଲିୟର ହେଇସାରିଥିବେ କେଉଁମାନେ ଏଥିପାଇଁ ଆବେଦନ କରିପାରିବେ। ସମସ୍ତ ବର୍ଗର ଚାଷୀମାନେ ଏଥିପାଇଁ ଆବେଦନ କରିପାରିବେ, ଅର୍ଥାତ୍ ଚାଷୀଙ୍କର ପିଲାମାନେ ଆବେଦନ କରିପାରିବେ। କିନ୍ତୁ ଏଇଆ ନୁହଁ କି ପିଲାମାନେ କ'ଣ ପଢ଼ୁଥିବା ଆବଶ୍ୟକ, ତା ପାଇଁ ମଧ୍ୟ ସରକାରଙ୍କ ତରଫରୁ ଗୋଟେ ଗାଇଡ଼ଲାଇନ୍ ଆସିଛି। ଦେଖନ୍ତୁ, ଗାଇଡ଼ଲାଇନ୍ ତ ଆଗକୁ ଜାଣିବା, ନୋଟିଫିକେସନ୍ ସମ୍ପୂର୍ଣ୍ଣ ରୂପେ ଜାଣିବା। ଏବେ ଆପଣମାନଙ୍କୁ କାଳିଆ ଯୋଜନାର ୱେବସାଇଟ୍କୁ ନେଇଯାଉଛି। ଦେଖନ୍ତୁ, ଏଇ ଯେଉଁ କାଳିଆ ଛାତ୍ରବୃତ୍ତି ଯୋଜନା, ଏ କୌଣସି ନୂଆ ଯୋଜନା ନୁହଁ। କାଳିଆ ଯୋଜନା ଯେବେଠୁ ଆରମ୍ଭ ହେଇଛି ସେବେଠୁ ଏହି ଯୋଜନା ଥିଲା। ମାତ୍ର ଗତ 2 ବର୍ଷ ହେଲା ଆକୁ ଆମ ରାଜ୍ୟ ସରକାର ସ୍ଥଗିତ ରଖିଥିଲେ, ଯାହାକି ପୁଣି ଗତ 9 ତାରିଖରେ ହିଁ ତାକୁ ଆଉଥରେ ରିଲଞ୍ଚ କରିଦିଆଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ମୋବାଇଲ ସ୍କ୍ରିନ୍କୁ ନେଇକି କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ ହିଁ ଆପଣମାନଙ୍କୁ ସବୁକିଛି ଚେକ୍ କରିକି ଦେଖାଇ ଦେଉଛି।
ଫାର୍ଷ୍ଟ ଯେକୌଣସି ବ୍ରାଉଜରର ଗୁଗଲରେ ଯାଇକି ସର୍ଚ୍ଚ କରନ୍ତୁ, ଯେମିତି ମୁଁ ମାର୍କ କରିଛି kalia.odisha.government.in। ତାପରେ ଯେଉଁ ଫାର୍ଷ୍ଟ ୱେବସାଇଟ୍ ଆସିବ ତା ଉପରେ କ୍ଲିକ୍ କରିନେବେ। କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଆସିବା ପରେ ତଳକୁ ସ୍କ୍ରଲ୍ କରିକି ଦେଖିବେ, ସଭା ତଳେ ଅଧିକ ଜାଣିବା ପାଇଁ ଗୋଟେ ଲେଖା ହେଇଥିବା ଅପସନ୍, ତା ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ପ୍ରଶ୍ନ ଗୋଟେ ପପଅପ୍ ଆସିଯିବ। ସେଠି ବହୁତ ସାରା 1 2 କରିକି ବହୁତ ସାରା ପ୍ରଶ୍ନ ଥିବ। ତେବେ 90 ନମ୍ବରରେ ଯେଉଁ ପ୍ରଶ୍ନ ଅଛି ସେଠିକି ଆପଣମାନେ ଯିବେ ସ୍କ୍ରଲ୍ କରି କରି। ତା ତଳକୁ ଦେଖିବେ ବହୁତ ସାରା ମଧ୍ୟ ପ୍ରଶ୍ନ ଥିବ। ତେବେ ଏଇ ଯେଉଁ ପ୍ରଶ୍ନ କ'ଣ ନା କାଳିଆ ଛାତ୍ରବୃତ୍ତି ଯୋଜନାକୁ ନେଇକି ଏଠି ଯାହା ବି ଆପଣଙ୍କ ମନରେ ଡାଉଟ୍ ରହିଛି, କ'ଣ ଡକୁମେଣ୍ଟ, କ'ଣ ପଢ଼ୁଥିବା ଆବଶ୍ୟକ, କେମିତି ଆବେଦନ କରିବେ, ଟୋଟାଲ୍ ଡିଟେଲ୍ସ ଓଡ଼ିଆରେ ଲେଖା ହେଇଛି। ସାଇଟ୍ରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଡିଟେଲ୍ସ ପଢ଼ିବେ। ତେବେ ଏଇଠି 90 ନମ୍ବରରୁ 96 ନମ୍ବର ପର୍ଯ୍ୟନ୍ତ ଟୋଟାଲ୍ ଦେଖିବେ, ତଳକୁ ସ୍କ୍ରଲ୍ କରି କରି 90ରୁ 96 ପର୍ଯ୍ୟନ୍ତ ଟୋଟାଲ୍ ଡିଟେଲ୍ସ ଲେଖା ହେଇଛି। ନିଜର ସେଫ୍ଟି ଦୃଷ୍ଟିରୁ ଆପଣମାନେ ସବୁକିଛି ପଢ଼ିବେ ଆଉ ଏଇଠୁ ଦେଖିବେ ଡିଟେଲ୍ସ ଆପଣମାନେ ବୁଝିପାରିବେ।
ଏବେ ଫ୍ରେଣ୍ଡସ୍, ଆପଣମାନେ କାଳିଆ ଛାତ୍ରବୃତ୍ତି ଯୋଜନା ସମ୍ପର୍କରେ ୱେବସାଇଟ୍କୁ ଯାଇକି ନିଜେ ବହୁତ କିଛି ଜାଣିପାରିବେ। ଯଦି ମୋ ଦ୍ୱାରା କିଛି ତ୍ରୁଟି ବି ରହିଯାଇଥାଏ ତା ପାଇଁ କ୍ଷମା କରିବେ, କାରଣ ବହୁତ ଜିନିଷ ରହିଛି, ମୋ ବ୍ୟସ୍ତତା ଥିବା କାରଣରୁ ସବୁ ଜିନିଷ ମୁଁ ପଢ଼ିପାରୁନି। ତେବେ ଆପଣମାନେ ଡିଟେଲ୍ସ ଆପଣମାନଙ୍କର ସେଫ୍ଟି ଦୃଷ୍ଟିରୁ ପଢ଼ି ନେବେ। ପଢ଼ି ସାରିଲା ପରେ ଆପଣମାନେ ନିଜେ କିଛି ବହୁତ କିଛି ଜାଣି ବି ପାରିବେ। ଏବେ ଦେଖନ୍ତୁ, ଆପଣମାନଙ୍କୁ ଏଇ ଯେଉଁ 9 ଅଗଷ୍ଟରେ ବିଜ୍ଞପ୍ତି ପ୍ରକାଶ ପାଇଛି, କ'ଣ ଗୋଟେ ପିଲା ପଢ଼ୁଥିବା ଆବଶ୍ୟକ ସେ ସମ୍ପର୍କରେ ମଧ୍ୟ ଆମେ ଜାଣିନେବା। ଏବେ ଆପଣଙ୍କୁ ଆଉ ଥରେ ମୋବାଇଲ ସ୍କ୍ରିନ୍କୁ ନେଇଯାଉଛି। ଟୋଟାଲ୍ ଯେମିତି ଡିଟେଲ୍ସ ଦେଖାଉଛି ସେମିତି ଆପଣମାନେ ମୋବାଇଲରେ କରିକି ଜାଣିପାରିବେ, ଯାହାକି ଅଲଗା ୟୁଟ୍ୟୁବର ସେମିତି କିଛି ଆପଣମାନଙ୍କୁ କରିକି ଦେଖାଉନାହାନ୍ତି।
କି କେମିତି କ'ଣ କଲେ ଆପଣମାନେ ଯାଇକି ଚେକ୍ କରିପାରିବେ ନିଜେ। ଅନ୍ୟମାନେ କ'ଣ କରୁଛନ୍ତି, ବାସ୍ PDF ଖୋଲିକି ଦେଖାଇ ଦେଉଛନ୍ତି। କାରଣ କେହି ବି ପ୍ରାୟତଃ ଅଧିକାଂଶ ଅଛନ୍ତି ଯେଉଁମାନେ ଚାହାନ୍ତି ନାହିଁ କି ସମସ୍ତେ କେମିତି ଚେକ୍ କରନ୍ତୁ ବୋଲି। ମାତ୍ର ସମସ୍ତଙ୍କର ଅଧିକାର, ସମସ୍ତେ ଜାଣିବା ଦରକାର କି କେମିତି କ'ଣ ଚେକ୍ ମଧ୍ୟ କରାଯାଉଛି। ଏବେ ଚାଲନ୍ତୁ, ମୋବାଇଲ ସ୍କ୍ରିନ୍କୁ ନେଇଯାଉଛି। ଯେମିତି ଯେମିତି ମୁଁ ଚେକ୍ କରୁଛି, ଆପଣମାନେ ସେମିତି ମଧ୍ୟ ଚାହିଁଲେ ନିଜ ମୋବାଇଲରେ ପରବର୍ତ୍ତୀ ସମୟରେ ଚେକ୍ କରିପାରିବେ। ଆଉ ଭିଡ଼ିଓରୁ ଆପଣମାନେ ଆଗକୁ ବହୁତ କିଛି ଇନଫର୍ମେସନ୍ ମଧ୍ୟ ପାଇପାରିବେ।
ଯେକୌଣସି ବ୍ରାଉଜରର ଗୁଗଲରେ ସର୍ଚ୍ଚ କରନ୍ତୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତେବେ ଫାର୍ଷ୍ଟ ଯେଉଁ ୱେବସାଇଟ୍ଟି ଆସିବ, ତା ଉପରେ ଆପଣମାନେ କ୍ଲିକ୍ କରିବେ। ଦେନ୍ ଦେଖିବେ ଯେଉଁ ୱେବସାଇଟ୍ଟି ଆସିବ, ଫାର୍ଷ୍ଟ ଗୋଟେ ପପଅପ୍ ଆସିଯିବ କରୋନା ପାଇଁ, ତାକୁ ରାଇଟ୍ ସାଇଡ଼୍ରେ କଟ୍ ମାର୍କ ଅଛି, ମାରିବେ। ଦେନ୍ ଏବେ ଯେଉଁ ମାର୍କ ଦେଖାଉଛି, ରାଇଟ୍ ସାଇଡ଼୍ର ଉପର କର୍ଣ୍ଣରରେ ଯେଉଁ ଥ୍ରୀ ଡଟ୍ ଅଛି, ତା ଉପରେ କ୍ଲିକ୍ କରିବେ। ଦେଖୁଥିବେ ଗୋଟେ ଅପସନ୍ ବହୁତ ସାରା ରହିଛି। ସେଠି ଉପରେ ଯେଉଁ ସ୍କିମ୍ସ ଆଣ୍ଡ ଏଲିଜିବିଲିଟି ଅଛି, ତା ଉପରେ ଆପଣମାନେ କ୍ଲିକ୍ କରିବେ। ତେବେ ଫାର୍ଷ୍ଟ ଅପସନ୍ଟି ଦେଖୁଥିବେ, ଏଗ୍ରିକଲଚର ଆଣ୍ଡ ଏଫଇ ଡିପାର୍ଟମେଣ୍ଟର କାଳିଆ ସ୍କଲାରସିପ୍ ଲେଖା ହେଇଛି। ରାଇଟ୍ ସାଇଡ଼୍ରେ ଲେଖା ହେଇଛି ଭ୍ୟୁ ଏଲିଜିବିଲିଟି, ତା ଉପରେ ଆପଣମାନେ କ୍ଲିକ୍ କରିବେ। ନେକ୍ସଟ ଦେଖୁଥିବେ କ୍ୟାଟେଗୋରୀ, କ୍ଲାସ୍ ବା କୋର୍ସେସ୍, କେଉଁ କେଉଁ କ୍ୟାଟେଗୋରୀ ପାଇଁ ଏଥିପାଇଁ ଆବେଦନ କରିପାରିବେ, କ'ଣ କ'ଣ ପଢ଼ୁଥିବା ଆବଶ୍ୟକ, ଡକୁମେଣ୍ଟସ୍ ରିକ୍ୱାର୍ଡ଼, କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ଡିଟେଲ୍ସ ସେଠୁ ପଢ଼ିକି ଜାଣିପାରିବେ। ସାଇଡ଼୍ରେ ଗୋଟେ PDF ଲେଖା ହେଇଛି, ଆଇକନ୍ଟେ ଅଛି, ତା ଉପରେ କ୍ଲିକ୍ କରିବେ, PDFଟି ଡାଉନଲୋଡ଼ ହେବ। ଡାଉନଲୋଡ଼ ହୋଇସାରିବା ପରେ ତାକୁ ଆପଣମାନେ ଓପନ୍ କରିବେ। ତେବେ ଏଇଠି ଆପଣମାନେ ଦେଖିପାରୁଥିବେ ଯେଉଁ କାଳିଆ ଯୋଜନା ରିଗାର୍ଡ଼ିଂରେ ରହିଛି ଏଇ ଯେଉଁ ଇଏଟି ବା ଏଇ ଯେଉଁ ଲେଟରଟି। ଆଉ ଏଇଠି ଲେଟରରୁ ଆପଣମାନେ ଡିଟେଲ୍ସ ଦେଖୁଥିବେ, 8 ତାରିଖରେ ହିଁ ଏଥିରେ ସାଇନ୍ କରାହେଇଛି, ଅର୍ଥାତ୍ 9 ତାରିଖରେ ପ୍ରକାଶ ପାଇଛି। ତେବେ ଏଇଠି ଆପଣମାନେ ଡିଟେଲ୍ସ ଆପଣଙ୍କ ନିଜ ମୋବାଇଲ ଏମିତି ଡାଉନଲୋଡ଼ କରିକି ଜାଣିପାରିବେ। ଫାର୍ଷ୍ଟ ଦେଖୁଥିବେ ଏଇଠି କ'ଣ କ'ଣ ପଢ଼ୁଥିବା ଆବଶ୍ୟକ। ମୁଁ ଆପଣଙ୍କୁ ଏଠି ଡିଟେଲ୍ସ କହିବିନି, ନିଜେ ଯାହା ଜାଣି ବି ପାରିବେ ନିଜେ ପଢ଼ିକି କ'ଣ କ'ଣ ଏଠି ଜଣେ ପଢ଼ୁଥିଲେ ସେ ଏଥିପାଇଁ ଆବେଦନ କରିପାରିବ। ତା ସହିତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ଏଠି ଲେଖା ହେଇଛି, ଯେଉଁଟାକି ଆପଣମାନଙ୍କୁ କହୁଛି, ନିଶ୍ଚିତ ଭାବରେ ଆପଣମାନେ ଏଠି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ପଢ଼ୁଥିବା ଆବଶ୍ୟକ। କୌଣସି ପ୍ରକାର ପ୍ରାଇଭେଟ୍ ସେକ୍ଟରରେ ଯଦି ପଢ଼ୁଛନ୍ତି, ତାହେଲେ ଆଦୌ ବି ଏଥିପାଇଁ ଆବେଦନ କରିପାରିବେ ନାହିଁ। ଯଦି ବି ଆବେଦନ କରୁଛନ୍ତି, କୌଣସି ପ୍ରକାର ଟଙ୍କା ପାଇବେ ନାହିଁ, ରିଜେକ୍ଟ ହେଇଯିବେ। ଯେଉଁଟାକି ତାପରେ ଏଲିଜିବିଲିଟି ଅଫିସରରେ ଲେଖା ହେଇଛି, ଦେଖନ୍ତୁ କ୍ଲିୟରଲି ମେନସନ୍ କରାହେଇଛି, ମୁଁ ଏବେ ମାର୍କ କରିଦେଉଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ପଢ଼ୁଥିବା ଆବଶ୍ୟକ, ତାପରେ ଯାଇକି ପାଇପାରିବେ। ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ ପଢ଼ୁଥିଲେ ଆପଣ ଟଙ୍କାଟେ ବି ଏଥିରୁ ପାଇପାରିବେ ନାହିଁ। ତା ସହିତ ଆଉ ଟିକେ ତଳକୁ ସ୍କ୍ରଲ୍ କରିବେ, ଏଇଠି ଦେଖନ୍ତୁ କେମିତି କ'ଣ ଆବେଦନ କରିବେ, କେଉଁଠି କ'ଣ ସବୁ ଡିଟେଲ୍ସ ଲେଖା ହେଇଛି। ତା ସହିତ ଦେଖନ୍ତୁ, 1200 ଟଙ୍କା ଲେଖା ପାଇବେ, କେତେ ମାସ ନା 10 ମାସ। ତେବେ ଟୋଟାଲ୍ ଆପଣଙ୍କୁ 12,000 ଟଙ୍କା ମିଳିବ। ପ୍ରତି ମାସ 1200 ଲେଖାଏଁ କରିକି 12,000 ଟଙ୍କା ମିଳିବ। ତା ସହିତ ଏଠି ସେଫ୍ଟି ଦୃଷ୍ଟିରୁ ଆହୁରି ବହୁତ କିଛି ଜିନିଷ ଲେଖା ହେଇଛି। କ'ଣ କିଛି ଯଦି ମେସ୍ ଡ୍ୟୁ ବାକି ଥାଏ, ତାହେଲେ ତାକୁ ଆପଣଙ୍କୁ ହିଁ ଦେବା ପାଇଁ ପଡ଼ିବ, ତାହା ଏଇ ଯେଉଁ ସରକାରଙ୍କ ତରଫରୁ ଦିଆଯିବ ନାହିଁ। ତା ସହିତ ଲେଖା ହେଇଛି, ଆବେଦନ କରିସାରିବା ପରେ ଗୋଟେ କପି ଆପଣଙ୍କ ପାଖରେ ରଖିବେ ଫର୍ଦର ରିଫରେନ୍ସ ପାଇଁ ବା ଫ୍ୟୁଚରରେ ଆବଶ୍ୟକ ଆପଣଙ୍କୁ ପଡ଼ିପାରେ। ତା ସହିତ ଆପଣଙ୍କର ୟୁଜର ID, password ଯେତେବେଳେ ଆବେଦନ କରିବେ, ତାକୁ ମଧ୍ୟ ଆପଣମାନେ ମନେ ରଖିବେ। ଏମିତି ବହୁତ ସାରା ଜିନିଷ ଲେଖା ହେଇଛି, ନିଜ ନିଜର ସେଫ୍ଟି ଦୃଷ୍ଟିରୁ ପଢ଼ି ନେବେ। ଡକୁମେଣ୍ଟ କ'ଣ ଆବଶ୍ୟକ, କ'ଣ ପଢ଼ୁଥିଲେ ଜଣେ ଆବେଦନ କରିପାରିବ, ନିଜେ ମୋବାଇଲରେ ଚେକ୍ କରିକି ଜାଣିପାରିବେ। ଏବେ ଜାଣିବା କେମିତି କ'ଣ ଆବେଦନ କରିବେ। ସେଇ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପଣମାନେ ରହିବେ, ଆପ୍ଲାଏ ସ୍କଲାରସିପ୍ ଫାଷ୍ଟ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଦେଖିବେ ନେକ୍ସଟ ପେଜ୍ରେ ବହୁତ ସାରା ଅପସନ୍ ଏଠି ଆସିଯିବ। ତେବେ ଅପସନ୍ ଗୁଡ଼ିକୁ ଆପଣମାନେ ଫିଲ୍ଅପ୍ କରିକି ମଧ୍ୟ ଏଥିରେ ଚାହିଁଲେ ଆବେଦନ କରିପାରିବେ। ନଚେତ୍ ତଳକୁ ଟିକେ ସ୍କ୍ରଲ୍ କରି ଦେଖିବେ, ବିଭିନ୍ନ ବିଭିନ୍ନ କ୍ୟାଟେଗୋରୀ ପାଇଁ ଆପ୍ଲାଏ ଅପସନ୍ ଆସିଯାଇଛି। ଫାଷ୍ଟ ଯେମିତି ଦେଖୁଥିବେ, ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ କାଳିଆ ସ୍କଲାରସିପ୍ ପାଇଁ ଜେନେରାଲ କ୍ୟାଟେଗୋରୀ ପାଇଁ ଆସିଛି। ସାଇଟ୍ରେ ଆପଣମାନେ ଆପ୍ଲାଏ କରିକି କ୍ଲିକ୍ କରିକି କରିପାରିବେ। ସେମିତି ତା ତଳକୁ SC, ତା ତଳକୁ ST category ରହିଛି। SC category ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ତା ପୂର୍ବରୁ ଦେଖନ୍ତୁ କେତେ ଦିନ ଆଉ ବାକି ରହିଛି ଆବେଦନ କରିବା ପାଇଁ, ଯେମିତିକି 55 ଦିନ, ଅର୍ଥାତ୍ 8 ଅକ୍ଟୋବର ହେଉଛି ଲାଷ୍ଟ ଡେଟ୍। ଆପ୍ଲାଏ ଉପରେ କ୍ଲିକ୍ କଲେ ଫାଷ୍ଟ ଆପଣଙ୍କୁ ID ଆଉ ପାସୱାର୍ଡ଼ ମାଗିବ, ଆଉ ଗୋଟେ ଆପଣମାନଙ୍କୁ କ୍ୟାପଚା ବା ମ୍ୟାଥ୍ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ କହିଛି। ଯେହେତୁ ଆପଣ ନୂଆ, ତେଣୁ ID password ନଥିବ। ତଳେ ଦେଖୁଥିବେ ଗୋଟେ ଲେଖା ହେଇଛି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର here. ଯେହେତୁ ଆପଣ ନୂଆ ଆବେଦନ କରିବା ପାଇଁ ଆସୁଛନ୍ତି, ଫାଷ୍ଟ ଆପଣଙ୍କୁ ତା ଉପରେ କ୍ଲିକ୍ କରିବେ। କିଛି ଆପଣଙ୍କ ପାଇଁ ନୋଟିସ୍ ରହିଥିବ, ତାକୁ ଆପଣଙ୍କ ସେଫ୍ଟି ଦୃଷ୍ଟିରୁ ପଢ଼ି ନେବେ। ଦେନ୍ ଗୋଟେ ବକ୍ସ ଥିବ, ସେଇ ବକ୍ସ ଉପରେ ଟିକ୍ ମାର୍କ କରିକି ପ୍ରୋସିଡ୍ କରିବା ପାଇଁ ପଡ଼ିବ। ତେବେ ତା ଉପରେ ଟିକ୍ ମାର୍କ କଲେ ଆଉ ଗୋଟେ ଆପଣଙ୍କୁ ଆଉ ଥରେ ଟିକ୍ ମାର୍କ କରିବା ପାଇଁ କହିବ। ଆଉ ଥରେ ଟିକ୍ ମାର୍କ କରିକି ଆଗକୁ ଯିବେ। ଯେଉଁ ଷ୍ଟୁଡେଣ୍ଟ ନାମରେ ଆପଣମାନେ ଆବେଦନ କରିବେ, ସେଇ ଷ୍ଟୁଡେଣ୍ଟଙ୍କର ଆଧାର ନମ୍ବର ଆଉ ତାଙ୍କର ଡିଟେଲ୍ସ ମାଗିବ। ନିର୍ଭୁଲ ଭାବରେ ଆପଣମାନେ ଏଇଠି ତାକୁ ଫିଲ୍ଅପ୍ କରିଦେବେ। ତା ପୂର୍ବରୁ କହି ରଖୁଛି, ଯେଉଁ ଷ୍ଟୁଡେଣ୍ଟ ବି ଆବେଦନ କରିବେ, ତାଙ୍କର ଆଧାର କାର୍ଡ଼ ସମ୍ପୂର୍ଣ୍ଣ ରୂପେ ନିର୍ଭୁଲ ଥିବା ଆବଶ୍ୟକ। ତାଙ୍କର ନାମ ହେଉ, ଡେଟ୍ ଅଫ୍ ବାର୍ଥ ହେଉ, A to Z ସବୁକିଛି ଯେମିତି ତ୍ରୁଟିପୂର୍ଣ୍ଣ ନଥିବ, ସବୁକିଛି ନିର୍ଭୁଲ ଥିବ, ଅର୍ଥାତ୍ ଠିକ୍ ଥିବ। ତେବେ ଏଥିପାଇଁ ଏସବୁ ଜିନିଷ କରିସାରିବା ପରେ ତଳେ ଥିବ ରେଜିଷ୍ଟ୍ରେସନ୍ ପାଇଁ, ରେଜିଷ୍ଟର ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ ୟେଲୋ କଲର୍ ଦେଖୁଥିବେ ଗୋଟେ ଲଗ୍ଇନ୍ ଅପସନ୍ ରହିଛି, ତା ଉପରେ ଲଗ୍ଇନ୍ କରିକି ଆପଣମାନେ ଏଥିପାଇଁ ଆବେଦନ କରିପାରିବେ। ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ତା ପୂର୍ବରୁ ଆଉ ଥରେ ପଢ଼ି ନେଇଥିବେ, ସେଇ ସବୁ ଜିନିଷ ରେଡ଼ି କରିଥିବେ ଆଉ CSC ସେଣ୍ଟରରେ ଯାଇକି ଆବେଦନ କରିବେ, ଯାହାଦ୍ୱାରା ଆପଣମାନଙ୍କୁ ସବୁଠୁ ଇଜି ହେବ।
ଫ୍ରେଣ୍ଡସ୍, ବୋଧହୁଏ ଆପଣମାନେ ଯେତେ ଜଣ ବି ଏପର୍ଯ୍ୟନ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ଆପଣମାନଙ୍କ ମନରେ ଯାହା ବି ଡାଉଟ୍ ଥିବ ନିଶ୍ଚିତ ଭାବରେ କ୍ଲିୟର ହେଇଥିବ। ଦୟାକରି ଆପଣମାନେ ଆସି କମେଣ୍ଟ କରିବେନି କି ମୋ ଛୁଆ କ୍ଲାସ୍ 6ରେ ବା 7ରେ ପଢ଼ୁଛି ବା କୌଣସି ଷ୍ଟୁଡେଣ୍ଟ ଯଦି ମୁଁ କ୍ଲାସ୍ 9ରେ 10ରେ ପଢ଼ୁଛି, ତାହେଲେ ମୁଁ ଏଥିପାଇଁ ଆବେଦନ କରିପାରିବି କି ନାହିଁ। ଦେଖନ୍ତୁ, ଆଉ ଗୋଟେ ବଡ଼ କଥା, ବର୍ତ୍ତମାନ ଯେଉଁମାନେ କରେଣ୍ଟ ସିଚୁଏସନ୍ରେ ପଢ଼ୁଛନ୍ତି ସେଇମାନେ ହିଁ ଏଥିପାଇଁ କେବଳ ଆବେଦନ କରିପାରିବେ। ଅର୍ଥାତ୍ ମନେ କରନ୍ତୁ କ୍ରାଇଟେରିଆ ଯଦି ରହିଛି କି ଗୋଟେ ମେଡ଼ିକାଲ ଯଦି ବା ଗୋଟେ ITI ଦେଖିବା, ITI ଯଦି ଗୋଟେ ପିଲା ପଢ଼ୁଥିବ ତାହେଲେ ଆବେଦନ କରିପାରିବେ। ମନେ କରନ୍ତୁ ଏଇ ବର୍ଷ ଆପଣଙ୍କର ITI already complete ହେଇଯାଇଛି, ଏଥିପାଇଁ ଆପଣ ଯଦି ଏବେ ଆବେଦନ କରିବେ ତାହେଲେ କୌଣସି ପ୍ରକାର ଟଙ୍କା ପାଇପାରିବେ ନାହିଁ। ବର୍ତ୍ତମାନ ସମୟରେ ଯେଉଁ କରେଣ୍ଟ ସମୟରେ ଯେଉଁମାନେ ବି ପଢ଼ୁଛନ୍ତି ପାଠ ଅଲରେଡ଼ି ତାଙ୍କର କମ୍ପ୍ଲିଟ୍ ହେଇନି, ସେଇମାନେ ହିଁ କେବଳ ଏଥିପାଇଁ ଆବେଦନ କରିବେ ଆଉ ସେମାନେ ଚାହିଁଲେ ଟଙ୍କା ପାଇପାରିବେ। କେମିତି କ'ଣ ଟଙ୍କା ପାଇବେ? ପ୍ରତି ମାସ ହିସାବରେ ଟଙ୍କା ପାଇବେ, ଯେମିତିକି ପୂର୍ବରୁ ମୁଁ ବତେଇଛି। ବାସ୍, ଆଜିର ଭିଡ଼ିଓରେ ଏତିକି। ଏବେ ଦେଖନ୍ତୁ, ଆପଣମାନଙ୍କର କିଛି ବି ଯଦି ଡାଉଟ୍ ଥାଏ ଫାଷ୍ଟ ତ କମେଣ୍ଟ କରନ୍ତୁ। ଆବେଦନ କେମିତି କ'ଣ କରିବେ, CSC ସେଣ୍ଟରକୁ ଯାଇକି ଆପଣମାନେ ଆବେଦନ କରନ୍ତୁ। ଆପଣମାନଙ୍କୁ ଏମିତି କ'ଣ ଆବେଦନ କରିବେ ତା ମଧ୍ୟ ତ ମୁଁ ବତେଇ ଦେଇଛି, ଯେଉଁଟାକି ସୁବିଧା ହେବ। ତେଣୁ ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। କିଛି ବି ଡାଉଟ୍ ଥିଲେ କମେଣ୍ଟ କରିବା ସହିତ ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିଥିଲେ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ଗୋଟେ ଛୋଟିଆ ଲାଇକ୍ କରିନିଅନ୍ତୁ। ଆପଣମାନେ ଲାଇକ୍ କଲେ ବହୁତ ଖୁସି ଲାଗେ, ନିଜକୁ ବହୁତ ମୋଟିଭେଟ୍ ବି ଲାଗେ। ଆଉ ତା ସହିତ ଅନ୍ୟମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲରେ ପ୍ରଥମ ଥର କରି ଆସିଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ ଦବାଇ ରଖନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ଆପଣମାନେ ପ୍ରଥମେ ପାଇପାରିବେ। ଧନ୍ୟବାଦ।